ଉପରମୁହାଁ ପାରଦ ଡହ ଡହ ତାତିରେ ଦେହ ହାତ ଜଳିଯାଉଛି। ଦିନ 9ଟାରୁ ଆରମ୍ଭ ହୋଇଯାଉଛି ସୂର୍ଯ୍ୟଙ୍କ କୋପ। ପଶ୍ଚିମରୁ ଉପକୂଳ, ଆଭ୍ୟନ୍ତରୀଣ ସବୁଠି ଅସହ୍ୟ ତାତି। ତେବେ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 3 ଦିନ ଯାଏ ତାତିରୁ ମିଳିବନି ନିସ୍ତାର।
ଜଳୁଛି ସାରା ରାଜ୍ୟ। ଅସମ୍ଭାଳ ହେଲାଣି ସ୍ଥିତି। ତାତିରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ମାଲକାନଗିରିରୁ ଟିଟିଲାଗଡ଼, ଝାରସୁଗୁଡ଼ାରୁ ବଲାଙ୍ଗୀର, ସବୁଠି ପାରଦ ଉପରମୁହାଁ। ଦିନ 9ଟା ବାଜିଲା ବେଳକୁ ଆରମ୍ଭ ହୋଇଯାଉଛି ଟାଇଁ ଟାଇଁ ଖରା। ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ଗରମ ଅନୁଭୂତ ହେଉଛି। କେଉଁଠି ପାରଦ 40 ଡିଗ୍ରୀ ଡେଇଁଲାଣି ତ ଆଉ କେଉଁଠି 40 ଡିଗ୍ରୀ। ମାଲକାନଗିରିରେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଟିଟିଲାଗଡ଼ରେ 40 ଡିଗ୍ରୀ, ବଲାଙ୍ଗୀର ଏବଂ ଅନୁଗୁଳରେ 39 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗରମ ଅନୁଭୂତ ହେବ।
जो आपका टेम्परेचर हमारा नॉर्मली 38 टू 40 कुछ जगह में जो चल रहा है, ये अभी अगला 2-3 दिन तक रहेगा। नेक्स्ट 24 आवर्स मीन्स जो आपका बारिश का जो फोरकास्ट है, मोस्टली ड्राई रहेगा, बट एक दो डिस्ट्रिक्ट्स में आपका आइसोलेटेड थंडरस्टॉर्म्स का साथ रेनफॉल का चांसेस है।
38 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ରାଜଧାନୀ ଭୁବନେଶ୍ୱରର ବି ଅବସ୍ଥା ବେହାଲ। ଦିନ 11:30 ପରେ ରାସ୍ତାଘାଟ ଶୂନଶାନ ହୋଇଯାଉଛି। କାମ ନଥିଲେ ଲୋକେ ଘରୁ ବାହାରୁ ନାହାନ୍ତି। ଆଉ ଯେଉଁମାନେ ବି ଯାଉଛନ୍ତି, ମୁହଁରେ କପଡ଼ା ଓ ଚଷମା ନ ପିନ୍ଧିଲେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି।
ଖରା ବହୁତ ହେଉଛି। ହଁ, ଘରୁ ବାହାରିଲା ବେଳେ ଛତା ଧରିକି ଆସିଛି। ଖରା ଦାଉରୁ ଛତା, ପାଣି ବୋତଲ, ଓଦା କପଡ଼ା ଆଉ ଜୁତା ଇତ୍ୟାଦି।
ପ୍ରବଳ ଖରା ହେଉଛି, ଏ ଛତା ପାରା ନେଇକି ବୁଲୁଛୁ, ଆଉ କ'ଣ କରିବୁ?
ମାର୍ଚ୍ଚ ମାସରେ 40 ଡିଗ୍ରୀ ଡେଇଁଲାଣି ପାରଦ। ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ ନିଶ୍ଚୟ, ଯାହାକୁ ନେଇ ଚିନ୍ତାରେ ଏବେ ରାଜ୍ୟବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅମିୟରଞ୍ଜନ ସିଂ ଓ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।